ଯିଏକି ଭାରତୀୟ ଜନତା ପାର୍ଟିର ପ୍ରତିମା ମେହେର ସାଂସଦ। ବୁଦ୍ଧିଜୀବୀ ନାରୀ ଏବଂ ସମାଜପ୍ରେମୀ ନାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନେବା ପାଇଁ ନାରୀର ଶକ୍ତି ଏକ ଅନ୍ୟ।
ଦୀର୍ଘ ଦିନରୁ ଆମ ଅଞ୍ଚଳର ଆପଣଙ୍କ ସାମ୍ନାରେ ବସିଥିବା ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆଗରୁ ଯେଉଁମାନେ କର୍ମକର୍ତ୍ତା ଥିଲେ, ବାରମ୍ବାର ବାରମ୍ବାର ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ବା ଯୁବ ଅବସ୍ଥାରୁ ବୃଦ୍ଧ ଅବସ୍ଥାକୁ ଆସି ସାରିଲେଣି, କିନ୍ତୁ ଆମ ସମସ୍ୟା ସମାଧାନ ହେଇପାରୁନି।
भारत माता की, भारत माता की जय! ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ମହରା ସମାଜ ତରଫରୁ ହେଉଥିବା ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ ସମାଜର ସଭାପତି ମୋର ପ୍ରିୟ ରାମନାଥ ରାମ ଭଣଜିଆ। ମୋର ଗହଣରେ ଉପସ୍ଥିତ ଅଛନ୍ ଆମର କ୍ରାନ୍ତିକାରୀ ଯୁବ ନେତା, ଭାରତୀୟ ଜନତା ପାର୍ଟିର ଯୁବକମାନଙ୍କର ଉତ୍ସ ହିମାଂଶୁ ପଣ୍ଡା ବାବୁ। ଆମର ଗହଣରେ ଅଛନ୍ ସଂଗଠନର କୋଷାଧ୍ୟକ୍ଷ ରୋଦନ ମେହେର ଆଜ୍ଞା, ଯିଏକି ଆମର ସହିତ ବହୁତ ପରିଚିତ, ବହୁତ ଦିନ ସେ ଲୋକଙ୍କର ସେବା କରିଛନ୍। ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା, ସଂଘର୍ଷ କଲେ ଯାଇକରି ସଫଳତା ମିଳିବା। ଆମେ ଜାଣିଛୁ, ଭାରତର ଇତିହାସରେ 200 ବର୍ଷ ଯେତେବେଳେ ଭାରତକୁ ଇଂରେଜ ମାନେ ଶାସନ କରିଥିଲେ, ତାର ଆଗରୁ ଯେନ୍ ମୁସଲମାନ ମାନେ ଆସିକରି କବ୍ଜା କରିକରି ବର୍ଷ ବର୍ଷ ଧରିକରି ଭାରତ ପରାଧୀନର ହାତରେ ଥିଲା, ପରାଧୀନ ଥିଲା। ତାକୁ ଯେତେବେଳେ ସ୍ୱାଧୀନ କରିବା ଲାଗି କେତେ ଯେ ବଳିଦାନ ଯାଇଛି, କେତେ ଯେ ଲୋକ ତାଙ୍କର ଘର ଛାଡ଼ିଛନ୍, କେତେ ଯେ ବୁଢ଼ା ମା ବାପାକେ ଛାଡ଼ିକରି ଫାଶୀ ଖୁଣ୍ଟରେ ଝୁଲବାର କଥା ଆମେ ସମସ୍ତେ ଜାଣିଛୁ। ଆଜି ସେଇ ଭାରତ ମାଟିରେ ଆମେ ଗୋଟେ ଗୋଟେ ସନ୍ତାନ।
ତାଙ୍କଠୁ ଆମେ ଅଶେଷ ଆଶୀର୍ବାଦ ବି ଗ୍ରହଣ କରିସାରିଛୁ।
ପର୍ଯ୍ୟନ୍ତ ଆପଣମାନେ ସଂଘର୍ଷ କରିବେ। ସମାଜ ଗୋଟେ ବ୍ୟକ୍ତିର ପରିଚୟର ଜାଗା, କାରଣ ଆମ ସମାଜ ଯଦି ଆମେ ଠିକ ରହିବା, ଆମର ପରିଚୟଟା ଠିକ ରହିବା। ଆଉ ସମାଜକୁ ସୁସଂଗଠନ କରବାଟା ସମାଜର ସମସ୍ତ ସାମାଜିକ ବ୍ୟକ୍ତିଙ୍କର, ନାଗରିକର କର୍ତ୍ତବ୍ୟ ଅଛି। ମୁଇଁ କହିବା କଥା, ଆଜି ଯେ ପ୍ରସଙ୍ଗରେ ଆପଣମାନେ ଆଜି ଉଠେଇଛନ୍, ସରକାର ବୁଝିବାର କଥା ଯେ ଭାରତ ସମ୍ବିଧାନ ଯେତେବେଳେ ତିଆରି ହେଲା 1950 ମସିହାରେ, ସେ ସମୟରେ ଯେନ୍ ପରିସ୍ଥିତି ଥିଲା, ଡକ୍ଟର ଭୀମରାଓ ଆମ୍ବେଦକର ସେତିକି ବେଳକର ସାମାଜିକ ସ୍ଥିତିକେ ଦେଖିକରି ତାଙ୍କର ସେ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ଏଇଟା କୌଣସି ପ୍ରକାର ମାନବାର କଥା କି ଅମାନବାର ନାଇଁ ମାନବାର କଥା ନୁହେଁ। ସେତିକି ବେଳକେ ଗୋଟେ ବୈଷମ୍ୟତା ଥିଲା, ଜାତିବାଦ ଥିଲା, ଏଥିରେ ଦୁଇ ମତ ନାଇଁ ନା। ସେଇ ଜାତିବାଦ, ସେଇ ହିସାବରେ 1950 ମସିହାରେ ଯେତେବେଳେ ଆଇନ ତିଆରି ହେଲା, ଜାତିର କଥା ଉଠିଲା, କ୍ୟାଟେଗୋରିଜ କରାଗଲା, ସେଇ ଲିଷ୍ଟ ତିଆରି ହେଇକରି 1965 ମସିହାରେ ଲାଗୁ କରାଗଲା, 1/10/1965 ମସିହାରେ, ଯେ ST କ୍ୟାଟେଗୋରିଜରେ କିଏ ଯିବେ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି କ୍ୟାଟେଗୋରୀ କିଏ ଯିବେ, ସେତେବେଳର ପରିସ୍ଥିତି। କିନ୍ତୁ ସେଇ ପରିସ୍ଥିତି ବର୍ତ୍ତମାନ ପରିବର୍ତ୍ତନଶୀଳ। ଯଦିଓ ପରିବର୍ତ୍ତନ ହେଲା, ବେଲେ ବି ଆଜି ଆପଣଙ୍କର ସମାଜ ଯେନ୍ ଦାବି କରିକରି ଆସୁଛେ ଯେ ଆମକେ ଅନୁସୂଚିତ ଜାତିରେ ସାମିଲ କରବାର କଥା, ଏଇଟା ଗୋଟେ ଜେନୁଇନ ଡିମାଣ୍ଡ ବୋଲିକିରି ମୁଇଁ କହିବି। ଏଇଟା ଗୋଟେ ଆପଣଙ୍କର ଉପଯୁକ୍ତ ଅଛି, ଆପଣଙ୍କର ହକ୍ ଅଛି। କାରଣ ଯେନ୍ କ୍ରାଇଟେରିଆ ଅଛେ, ଯେତେ ଗୁଡ଼େ ରିପୋର୍ଟ ଦେଖୁଛେ ମୁଇଁ, ଯେନ୍ କ୍ରାଇଟେରିଆ ଅଛେ, ସେତେବେଳେ କ୍ରାଇଟେରିଆ ସେତିକି ବେଳକେ ଆପଣମାନେ ଉପଯୁକ୍ତ ଥିଲେ। କିନ୍ତୁ ଲେଖାରେ ସେ କୌଣସି କାରଣବଶତଃ ହଉ, ମହରା ମାହାରା ମେହେର ବୋଲିକରି ଯେନ୍ ଲେଖା ହେଇଛେ ସାମ୍ବିଧାନିକ ଲିଷ୍ଟରେ, ଖାଲି ଲିଟରାଲି ଆପଣଙ୍କର ୱାର୍ଡିଂ ହିସାବରେ ଆପଣମାନେ ବାଦ ପଡ଼ି ଯାଇଛନ୍। ଆଜି ବି ଦେଖିବେ ସାମାଜିକ ସମ୍ପର୍କର କଥା, ଆଜି ବି ଦେଖିବେ ଆପଣମାନଙ୍କର ଯେନ୍ ମାନେ ସାମାଜିକ ସ୍ଥିତିର କଥା, ବିବାହ କରବାର କଥା, ସମ୍ପର୍କର କଥା, ଆଜି ଯେନ୍ ମାନେ ସେଇ କ୍ୟାଟେଗୋରିଜରେ ଯାଉଛନ୍ ଛତିଶଗଡ଼ରେ, ଆଜି ଆପଣଙ୍କର ସମ୍ପର୍କ ସେମାନେ ଆଜି ସେ ଯେନ୍ ମାନେ ସେଇ ପୂଜା ପ୍ରଥା ଅବଲମ୍ବନ କରୁଛନ୍, ଆପଣମାନେ ବି ସେଇ କଥା କରୁଛନ୍ ଯେ ମହରା ମହେରା ଯେନ୍ଟା ଅଛି, ଆପଣମାନଙ୍କର ଦାବି ଅଛି ତାକୁ ଇନକ୍ଲୁଡ କରିବା ପାଇଁ। ସେଥିରେ ଯେନ୍ ରିପୋର୍ଟ ସେ ଉପସ୍ଥାପନ କରିଥିଲେ, କାରଣ ଆଜି ନୁହେଁ ଏଇଟା, ବିଗତ ଦିନରେ ଯେତେବେଳେ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ଥିଲେ, ରାମଦାସ ବାବୁ ଆଣିଥିଲେ, ମୋତେ ଦେଖେଇଥିଲେ ସେ କାଗଜ, ଯେନ୍ଟାକି ବର୍ତ୍ତମାନ ମୋର ପାଖରେ ବି ଅଛେ, ଯେ କେନ୍ଦ୍ର ସରକାରର ଆରଜିଆଇ ତାକୁ ତର୍ଜମା କଲେ। ଯେନ୍ ଆରଜିଆଇ ର ରେକମେଣ୍ଡେସନରେ ପାର୍ଲାମେଣ୍ଟରେ କଥା ଉପସ୍ଥାପନ ହେବା, ଆରଜିଆଇ ରେକମେଣ୍ଡେସନ କଲେ, ରେକମେଣ୍ଡ କଲେ, ଏଟାକୁ ଆଉ ଥରେ ଆପଣ ତର୍ଜମା କରନ୍। ଆଉ ଥରେ ବିଭିନ୍ନ ଫ୍ୟାକ୍ଟର ଦେଲେ, ଆଉ ଯେନ୍ ଫ୍ୟାକ୍ଟର ଗୁଡାକ ଦେଇଛନ୍, ଯଦି ତାକୁ ଠିକ ଢଙ୍ଗରେ ଓଡ଼ିଶା ସରକାର ତାକୁ ତର୍ଜମା କରେଇଥିତେ ବେଲେ ଆପଣ ବି ଛତିଶଗଡ଼ରେ ଯେନ୍ତା ମାନ୍ୟତା ମିଳିଲା ଅନୁସୂଚିତ ଜାତିର, ଆପଣଙ୍କୁ ବି ଅନୁସୂଚିତ ଜାତିର ମାନ୍ୟତା ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯେତେବେଳେ ଆରଜିଆଇ ରିପୋର୍ଟ ମାଗିଲେ ଓଡ଼ିଶାକୁ, ଓଡ଼ିଶା ଅଧିକାରୀ ମାନେ ସେ ରିପୋର୍ଟକୁ ଆଜି ନାଲି ଫିତା ତଲେ ଚାପି ଦେଇଛନ୍। ଆଜି କୌଣସି ପ୍ରକାର ତାର ଆଗକେ ନାଇଁ ବଢିଲା। ତେଣୁକରି ଆଜି ସେଇ ଯେନ୍ ଚାପି ହେଇଥିବା ଫାଇଲକୁ ପ୍ରଥମେ ବାହାର କରିବାକୁ ପଡବା। ବହୁତ ପ୍ରୟାସ କଲେ ଆପଣଙ୍କର କମିଟିର ସମସ୍ତ ସଦସ୍ୟ, ବହୁତ ବୁଦ୍ଧିଜୀବୀ ବନ୍ଧୁମାନେ ଅଛନ୍ ଆପଣଙ୍କର ସମାଜରେ, ସମସ୍ତେ ବାରମ୍ବାର ଦୌଡ଼ିଲେ। କିନ୍ତୁ ଆଜି ଓଡ଼ିଶାରେ ଦୀର୍ଘ 25 ବର୍ଷ ଶାସନରେ ଯେ ଭଳିଆ ଭାବରେ ସରକାର ଚାଲୁଥିଲା, ସେକ୍ରେଟାରୀ ମାନେ, ଆପଣଙ୍କ ଡାଇରେକ୍ଟର ମାନେ ବି ଜାଣି ନାଇଁ ପାରୁଥାଇ ତାଙ୍କର ପାଖରେ କେନ୍ କାମ ହଉଛି, ତାଙ୍କର ବିଭାଗରେ କେନ୍ କାମ ହଉଛି। ସବୁ ଜଣେ ୱାନ୍ ମ୍ୟାନ୍ ରୁଲ ଚାଲିଥିଲା, ଏ କଥା ଆମେ ସମସ୍ତେ ଜାଣିଛୁ। ତେଣୁକରି ଆଜି ଯେନ୍ଟା ଯେନ୍ ଜାଗାରେ ପଡ଼ବା କଥା ପଡ଼ି ରହିଥିଲା। ମୁଇଁ କିନ୍ତୁ ଆପଣମାନକେ ବିଶ୍ୱାସ ଥିଲେ ବି ଆପଣମାନକେ ନିଶ୍ଚିତ ଭାବରେ ଆଶ୍ୱାସନା ଦେବି ଯେ ଯଦି ଏଇଟା ଆଇନ ସଙ୍ଗତ ହେବ, ଆପଣମାନେ ପ୍ରୟାସ ରଖିବେ, ଆଉ ମୁଇଁ ନିଜେ ଆପଣମାନଙ୍କ ସହିତ ବିଭାଗକୁ ଯାଇକରି ଏ କଥାକୁ ବାହାର କରାମା। ଏବଂ ଆଜି ମନ୍ତ୍ରୀ ଦୁର୍ଭାଗ୍ୟବଶତଃ ଆଜି ଆମର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ ଶ୍ରେଣୀର ଜଣେ ଲୋକ ଅଛନ୍, ମୋହନ ଚରଣ ମାଝୀଜୀ ଅଛନ୍, ଆଉ ଆମକୁ ବହୁତ ସେ ବୁଝିପାରିବେ ଯେ ଆମର ଏଇ ଅଞ୍ଚଳରେ ଆପଣଙ୍କର କମ୍ୟୁନିଟି, ଆପଣଙ୍କର ଯେ ବର୍ଗର ଲୋକ କେନ୍ କେନ୍ କାଟେଗୋରିରେ ଯିବା କଥା ସେ ଜାଣିପାରିବେ। ଗୋଟେ ଲୋକ ନାଇଁ ଜାଣିପାରିବାର ଲୋକ ଏବଂ ଜାଣିପାରିବାର ଲୋକ ଭିତରେ ବି ବହୁତ ଫରକ ଅଛି। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଅନୁଭବ ହେବା ଯେ ନ୍ୟାୟ ହଉଛି କି ଅନ୍ୟାୟ ହଉଛି ଆପଣମାନକେ। ଆଉ ଏଇ କଥାକୁ ଆମେ ଗୁରୁତର ସହିତ ନେମା, ଆପଣମାନେ ସହଯୋଗ କରିବେ ଏବଂ ଆମେ ଆଗେ ଉଠାମା। ଯେନ୍ତାକି କେନ୍ଦ୍ରରେ ବି ମୋଦି ସରକାର ଅଛି, ଆପଣମାନେ ଛତିଶଗଡ଼ରେ ଯେନ୍ତା ମିଲବା, ଆମେ ଦରକାର ପଡ଼ବା କେନ୍ଦ୍ର ମନ୍ତ୍ରୀକୁ ବି, ଯେ ଦାୟିତ୍ୱରେ ଥିବା ମନ୍ତ୍ରୀକୁ ବି ଏମପି ମାଧ୍ୟମରେ ଯାଇକରି ଭେଟମା, ସିଧାସଳଖ ବି ଆମେ ଭେଟମା। ଆଉ ଗୋଟେ କଥା ଆମେ ଆପଣମାନଙ୍କୁ କହିବି, ଆଜି ST SC ministry ଦାୟିତ୍ୱରେ ଯିଏ ଅଛନ୍, ଆଉ ସେ କିଏ ନାଇଁ, ସେ ନବରଙ୍ଗପୁର ଜିଲ୍ଲା ଉମରକୋଟର ବିଧାୟକ, ଆମର ପ୍ରିୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆଜ୍ଞା ଅଛନ୍। ଆଉ ସେ ବି ଆମର ସହିତ, ଆମର ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏଇ ଅଞ୍ଚଳର ଜଣେ ଗୋଟେ ଅଧିବାସୀ ଅଞ୍ଚଳ ଲୋକ, ସବୁ ସମାଜ, ସବୁ ବର୍ଗର କଥା ଜାଣିଛନ୍। ମୁଇଁ କହିବା କଥା, ଆମର ଯଦି ଅନୁଭୂତି ଥିବା, ଆମକୁ ଉପସ୍ଥାପନ କରିବା ପାଇଁ ବିଶେଷ କିଛି ଅସୁବିଧା ନାଇଁ ହୁଏ। ଆମେ ଯଦି ବିଷୟ ନାଇଁ ଜାଣିଥିବ, ଆମେ କହିଦେବୁ। ଆଜି ଗୋଟେ ପରିବର୍ତ୍ତନଶୀଳ ସମାଜ, ଆଜି ସମାଜରେ ହୁଏତ ଆମେ ମିଶିପାରୁ, ସାଙ୍ଗେ ବସିପାରୁ, କିନ୍ତୁ ସେ ସମୟରେ ଯେନ୍ ଅବଜେକ୍ଟିଭ ନେଇକରି ଆଜି ଏଇ ଆଇନଟା ତିଆରି କରାଯାଇଥିଲା, ସେ ସମୟର ବିଚାରକୁ କରାଯିବା। ପରିବର୍ତ୍ତନଶୀଳ ସମାଜକୁ ଆମେ ଯଦି ବିଚାରକୁ ନେଇକରି ମାନେ ଯୋଗ୍ୟତା ନାଇଁ ନା ବୋଲିକରି ଲେଖିଦେବାଟା, କହିଦେବାଟା, ଆଉ ଏଇ ସରକାର ଚୁପ୍ ପଡ଼ବାଟା, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରତି ଅନ୍ୟାୟ ହେଇଛି ମୁଇଁ କହିବି। ତେଣୁକରି ମୁଇଁ ଆପଣମାନକେ ନିଶ୍ଚିତ ଭାବରେ ମୁଇଁ ଆଶ୍ୱାସନା ଏବଂ ବିଶ୍ୱାସ ଦିଲାବି, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକରି ଆଗେ ଉଠାମା, ଯିମା, ବହୁତ ଚେଷ୍ଟା କର୍ମା, ଶେଷ ପର୍ଯ୍ୟନ୍ତ ଲଢ଼େଇ ଲଢ଼ମା ଏବଂ ଏଟାକୁ ସଫଳ କରିବା ପାଇଁ ମୁଇଁ ଆପଣମାନଙ୍କ ସହିତ ସାହାଯ୍ୟ ସହଯୋଗ କରିବି।